ପଛଥରକ ପ୍ରିଲିମର କଟଅଫ୍ କେତେ ଯାଇଥିଲା ମନେ ଅଛି?
Cut off high court.
Lalatendu ଅଛି ଆମ ପାଖରେ। Last year high court ASO qualify କରିଥିଲା। ଆର ଭିଡ଼ିଓ ବି ୟୁଟ୍ୟୁବରେ ପଡ଼ିଛି, ଆପଣମାନେ ଦେଖିବେ। ଲଲାଟେନ୍ଦୁର ଚାକିରି ପାଖାପାଖି ବର୍ଷେ ହେଇଗଲାଣି। ତେଣୁ ଲଲାଟେନ୍ଦୁ, congratulation and welcome.
Thank you sir, ନମସ୍କାର। ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ପାଇଁ ଆଜି ଯାହା ବି କରିଛି।
ଯାହା ହଉ, ଗୋଟେ ଅଫିସର ଲୋକ ଫେର ହାଇକୋର୍ଟ ସାମ୍ନାରେ ଆମେ ରେକର୍ଡିଂ କରୁଛୁ। ହଁ, ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। କ'ଣ କ'ଣ କରିବାକୁ ପଡ଼ୁଛି? ହାଇକୋର୍ଟ ଏଏସ୍ଓ ବହୁତ ଜଲ୍ଦି ଏକ୍ଜାମ୍ ହେବାକୁ ଯାଉଛି ମେ 4 ତାରିଖରେ। ଆଜି ହାଇକୋର୍ଟ ଏଏସ୍ଓ ପିଲାମାନଙ୍କର ଖଟି ଥିଲା। ଆମେ ସମସ୍ତେ ଜଣ ଜଣଙ୍କୁ ମିଟ୍ କରିବା, ପ୍ଲସ୍ ତାଙ୍କର ଫିଡ଼ବ୍ୟାକ୍ ନେବା, କ'ଣ ତାଙ୍କର ଗାଇଡାନ୍ସ ଥିଲା, ପଛଥରକ ପ୍ରୋବ୍ଲେମ୍ କ'ଣ ଥିଲା ଏକ୍ଜାମ୍ସରେ, ପ୍ରିଲିମ୍ସରେ ବହୁତ ପିଲା ମାଇନସ୍ ହେଇଥିଲେ, ମେନ୍ସରେ ବି କ'ଣ ପ୍ରୋବ୍ଲେମ୍ ଥିଲା, କୋଶ୍ଚିନ୍ସ କେଉଁ ପାଟର୍ନର ଥିଲା, ଇଣ୍ଟରଭ୍ୟୁ କ'ଣ ଥିଲା, ତ ପୁରା ଡିଟେଲ୍ ଡିସ୍କସନ୍ କରିବା। ଇଭେନ୍ କମ୍ପ୍ୟୁଟର ଟେଷ୍ଟ ବଗେରା ହୁଏ, ସେଥିରେ କ'ଣ ପ୍ରୋସିଜିଅର, ପୁରା ଡିଟେଲ୍ ଡିସ୍କସନ୍ କରିବା। ହାଇକୋର୍ଟ ଏଏସ୍ଓ ଖଟି ପୁରା ଲାଷ୍ଟ ଯାଏ ଦେଖିବେ, ମଜା ନେବେ। ଇଏ ଏଇ କୋର୍ସ ପାଇଁ ଆମେ ଷ୍ଟାର୍ଟ କରୁଛେ ଅଫଲାଇନ୍ ଆଉ ଅନଲାଇନ୍ ଟେଷ୍ଟ ସିରିଜ୍। ବହୁତ ପିଲାଙ୍କୁ ଗାଇଡାନ୍ସ ମିଳେନି, କ'ଣ କଷିଆ, କେମିତି କଷିଆ, ମ୍ୟାଥ୍ କ'ଣ ପଡ଼ିବ, ଜିକେ କ'ଣ ପଡ଼ିବ, ରିଜନିଂ ଟୋଟାଲ୍ ପାଟର୍ନର ଆମେ ଫଲୋ କରିବୁ। ମ୍ୟାଥ୍, ଇଂଲିଶ ଆଉ ଜିଏସ୍ ଏ ସେକ୍ସନ୍ ଆପଣଙ୍କୁ ଫଲୋ କରି ଦିଆଯିବ। ପୁରା ଟେଷ୍ଟ, ସବୁଦିନ ଟେଷ୍ଟ ଆଣ୍ଡ ଡିସ୍କସନ୍, ସବୁଦିନ ଟେଷ୍ଟ ଆଣ୍ଡ ଡିସ୍କସନ୍, ଆଉ ଜିଏସ୍ର କମ୍ପ୍ଲିଟ୍ ଆନ୍ସର୍ ମିଳିଯିବ ତୁମମାନଙ୍କୁ। ତୁମେ ସେଠୁ ବି ପଢ଼ିପାରିବ ୱାନ୍ ଲାଇନର ଆନ୍ସର୍ ୱିଥ୍ ଏକ୍ସପ୍ଲାନେସନ୍। ଯେଉଁମାନେ ଟେଷ୍ଟ ସିରିଜ୍ ଜଏନ୍ କରିବାକୁ ଚାହୁଁଛନ୍ତି, ହାଇକୋର୍ଟ ଏଏସ୍ଓ ମେନ୍ 24 ଏପ୍ରିଲରୁ ଷ୍ଟାର୍ଟ ହେବ, ବିଲକୁଲ ଜଏନ୍ କରିପାରିବେ। ଆଉ ଗୋଟେ ଛୋଟିଆ କଥା କହିବି, ମ୍ୟାଥର ଗୋଟିଏ ଟେଷ୍ଟ ଆମେ ଫ୍ରି ରଖିଛେ ଅଫଲାଇନ୍, ଯେଉଁମାନେ ଆସି ଦେଇପାରିବେ, ଟେଷ୍ଟ ଡିସ୍କସନ୍ ବୋଥ୍ କରିପାରିବେ। 25 ତାରିଖ ହେବ ସେଟା ଦିନ 10ଟା ବେଳେ। ଆପଣ ଯଦି ଆସିବେ, ସାର୍ ପୁରା ଡିସ୍କସନ୍ ନେବେ, ପୁରା ଆପଣ ଆସି ଟେଷ୍ଟ ଦେବେ, ଡିସ୍କସନ୍ରେ ବସିକି ଯିବେ। କିନ୍ତୁ ଏଇଟା ଫ୍ରି ଟେଷ୍ଟ ଅଛି, ତା ପାଇଁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ 10 ରୁପିଜ୍। ଯେଉଁମାନେ ରେଜିଷ୍ଟ୍ରେସନ୍ କରିବେ ସେଇମାନେ ହିଁ ଆଲାଉ କରିଦିଆଯିବ, କାରଣ ଆମର ସେଠି ଜାଗା କମ୍, 20, 25ଟା, 30ଟା ପିଲା ବସିପାରିବେ। ଯଦି 300, 400 ପିଲା ହେଇଗଲା, ଆମେ ବାଡ଼ିଆ ବାଡ଼ିଆ ହେଇଯିବା ସେଠି। ତେଣୁ ସେଇଥିପାଇଁ ଆଗିଲା ରେଜିଷ୍ଟ୍ରେସନ୍ କରିକି ଆସିବେ। ଯଦି ଏବେ ଲଲାଟକୁ ମୁଁ ଟୋଟାଲ୍ ଟାଇମ୍ ଆଜି ୱେଷ୍ଟ କରିବିନି, ଲଲାଟେନ୍ଦୁ ଉପରକୁ ପଳେଇବା। ଲଲାଟେନ୍ଦୁ, ମୁଁ ଗୋଟେ ଛୋଟିଆ କଥା ପଚାରିବି, ପ୍ରିଲିମ୍ କଥା କ'ଣ କହିବ ପିଲାମାନଙ୍କୁ? ଫାଷ୍ଟ ଆମେ ଜିଏସ୍ରୁ ଷ୍ଟାର୍ଟ କରିବା। ମୁଁ ଶୁଣିଥିଲି ଯେ ଲଲାଟେନ୍ଦୁ ଜିଏସ୍ରେ ପ୍ରୋବ୍ଲେମ୍ ହୁଏ ବୋଲି। କ'ଣ ତମର ଥିଲା, କ'ଣ ଟପିକ୍ରୁ ବେଶୀ କୋଶ୍ଚିନ୍ସ ଆସେ ଆଉ ଗାଇଡାନ୍ସ କ'ଣ କରିବ ପିଲାମାନଙ୍କ ଏଥିରେ?
ସାର୍, ପ୍ରିଲିମ୍ସ ଆମର ଆସୁଛି 150 ମାର୍କର କୋଶ୍ଚିନ୍, ଯେଉଁଥିରେ କି 40 ମାର୍କ ଆସୁଛି ଇଂଲିଶ, 40 ମାର୍କ ଆସୁଛି ଜିଏସ୍, ଆଉ 35 35 ଆସୁଛି ରିଜନିଂ ଆଣ୍ଡ ଆପ୍ଟିଚ୍ୟୁଡ଼ ଆସୁଛି। ତ ସ୍ପେଶାଲି ଯଦି ଦେଖିବା ଇଂଲିଶ ଆଉ ଜିକେ, ଯେଉଁଟାକି ଟିକେ ଟପ୍ ଲେବୁଲରେ ରୁହେ। ଜିକେର ଯେଉଁ କୋଶ୍ଚିନ୍ ଗୁଡ଼ା ସ୍ପେଶାଲି ଆସେ ପଲିଟି, ହିଷ୍ଟ୍ରି, ଜୋଗ୍ରାଫି ଆଉ ଇକୋନୋମି, ଏନଭାରମେଣ୍ଟରୁ ବି ଆସେ କିଛି କୋଶ୍ଚିନ୍। ବଟ୍ ସ୍ପେଶାଲି ବେଶୀ କୋଶ୍ଚିନ୍ ଆସେ ପଲିଟିର, ଯେଉଁଠିକି ଟିକେ ଟପ୍ ଲେବୁଲରେ ରୁହେ, ଟିକେ ଭିତରକୁ ରହେ ନା କି ବହୁତ ଭିତରକୁ ନାହିଁ, ବଟ୍ ଟିକେ ପଲିଟିର ଟିକେ ଲେବୁଲ୍ ବାଲା କୋଶ୍ଚିନ୍ ଆସେ। ଆଉ ଯଦି ହିଷ୍ଟ୍ରି ଆଉ ଜୋଗ୍ରାଫି ଦେଖିବା, ନର୍ମାଲ କୋଶ୍ଚିନ୍ ଆସେ। ହିଷ୍ଟ୍ରି ଆଉ ଜୋଗ୍ରାଫି ବହୁତ ଇଣ୍ଡିଆର ମାନେ ମଡ଼ର୍ଣ୍ଣ ହିଷ୍ଟ୍ରି ଦେଖିପାରିବେ ଆଉ ଓଡ଼ିଶା ହିଷ୍ଟ୍ରି, ସବୁର ଯାହା ବି ହିଷ୍ଟ୍ରି ଆଉ ଜୋଗ୍ରାଫି ଓଡ଼ିଶାକୁ ଲିଙ୍କ କରି ଦେଖିବା, କାହିଁକିନା ସ୍ପେଶାଲି ଓଡ଼ିଶାର କୋଶ୍ଚିନ୍ ଆସେ। ଓଡ଼ିଶାର ହିଷ୍ଟ୍ରି, ଓଡ଼ିଶାର ଜୋଗ୍ରାଫି, ଏଇସବୁ କୋଶ୍ଚିନ୍କୁ ସ୍ପେଶାଲି ଦେଖିବାକୁ ପଡ଼ିବ। ପ୍ଲସ୍ ପଲିଟିଟାକୁ ଟିକେ ବେଶୀ ଫୋକସ୍ କରିବାକୁ ପଡ଼ିବ। ପଲିଟିର କୋଶ୍ଚିନ୍ ଗୁଡ଼ା ଟିକେ ଲେବୁଲର ଆସେ। ଯଦି ଆପଣ ପଲିଟି ଦେଖିବେ, ତାହେଲେ ଲକ୍ଷ୍ମୀକାନ୍ତ ବହିରେ ଯେଉଁଟା ଯଦି ଆପଣ ମାନେ ପଢ଼ୁଥିବେ, ତାହେଲେ ଲକ୍ଷ୍ମୀକାନ୍ତ ଏନଫ୍ ସେ ବହିଟା, ଯେଉଁଟାକି ଡିଟେଲ୍ସ ପଲିଟି ଅଛି ତା ଦେହରେ। ସ୍ପେଶାଲି କୋଶ୍ଚିନ୍ ଆସେ ପଲିଟିର ଫଣ୍ଡାମେଣ୍ଟାଲ ରାଇଟ୍ସ, ଫଣ୍ଡାମେଣ୍ଟାଲ ଡ୍ୟୁଟି, ଆଉ ଯେଉଁଟା ଇମ୍ପୋର୍ଟାଣ୍ଟ ଆର୍ଟିକଲ୍ସ ଗୁଡ଼ା ରହିଲା, ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ତାଙ୍କର ଇଲେକ୍ସନ୍ ପ୍ରୋସିଜିଅର ରହିଲା, କେଉଁ କନଷ୍ଟିଚ୍ୟୁସନ୍, କେଉଁ ଦେଶର କଣ୍ଟ୍ରିର କନଷ୍ଟିଚ୍ୟୁସନ୍ କେଉଁଟା ଆସିଛି, ଆଉ ଏଇସବୁ କୋଶ୍ଚିନ୍ ଗୁଡ଼ା ଆସୁଛି। ଆଉ ତାପରେ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଗୁଡ଼ା ଯେଉଁ ରହୁଛି ଆମର, କେଶବାନନ୍ଦ ଭାରତୀ ଜଜମେଣ୍ଟ ହେଲା କି ଆମର ମିନର୍ଭା ମିଲ୍ କେସ୍ ହେଲା, ସେଇ ସବୁ ଜଜମେଣ୍ଟ ଗୁଡ଼ାକର ସ୍ପେଶାଲି ଏବେ କୋଶ୍ଚିନ୍ରେ ଆସୁଛି, ଯେଉଁଟାକି ଟିକେ ଭିତରକୁ। ଆଉ ହିଷ୍ଟ୍ରି, ଜୋଗ୍ରାଫି ନର୍ମାଲ କୋଶ୍ଚିନ୍ ଆସିବ। ଯେଉଁମାନେ ଆମେ ଯଦି ଡେଲି ଡେଲି ପଢ଼ୁଥିବା, ନର୍ମାଲ ଯେଉଁଟା ୟୁଟ୍ୟୁବ୍ ଫଲୋ କରୁଥିବେ ବି, ନର୍ମାଲ କୋଶ୍ଚିନ୍ ଗୁଡ଼ା ଡେଲି ଡେଲି କୋଶ୍ଚିନ୍ ଫଲୋ କରୁଥିବେ, ତାହେଲେ ସେଇଟା ବି ପାଇଯିବେ ସେଇଥିରୁ କୋଶ୍ଚିନ୍ ଗୁଡ଼ା। ସ୍ପେଶାଲି ଟିକେ ପଲିଟିକୁ ଦେଖିବେ, ହିଷ୍ଟ୍ରି, ଜୋଗ୍ରାଫି ନର୍ମାଲ କୋଶ୍ଚିନ୍ ଆସିବ, ଆସେ। ଆମ ବେଳେ ବି ଆସିଥିଲା ସେମିତି।
ଆଉ କରେଣ୍ଟ ଆଫେୟାର?
କରେଣ୍ଟ ଆଫେୟାର୍ସ ଯେଉଁଗୁଡ଼ାକ ଆମର ସ୍ପେଶାଲି ଯେଉଁଗୁଡ଼ା ସ୍କିମ୍ ଗୁଡ଼ା ଆସୁଛି, ଓଡ଼ିଶାର ଗଭର୍ଣ୍ଣମେଣ୍ଟର ନୂଆ ସ୍କିମ୍ ଆସୁଛି, ଯେଉଁଗୁଡ଼ା ନୂଆ ନୂଆ ବିଲ୍ ଆସୁଛି, ଯେମିତି ୱାକଫ ବିଲ୍ ଏବେ ଆସିଛି, ସେ ବିଲ୍ ବିଷୟରେ ଟିକେ ଡିଟେଲ୍ସ ଦେଖନ୍ତୁ।
ଆଉ ଯେତେ ବି ରାଙ୍କିଙ୍ଗ ଇଣ୍ଡେକ୍ସ ଆଉ ତାର ଯେଉଁ ଅର୍ଗାନାଇଜେସନ୍ ସେଟାକୁ ପବ୍ଲିଶ କରୁଛି, କେଉଁ ଅର୍ଗାନାଇଜେସନ୍ କେଉଁଟାକୁ ପବ୍ଲିଶ କରୁଛି। ତାପରେ ଗୋଟେ ଛୋଟ ମୋଟ ବୁକ୍ର କୋଶ୍ଚିନ୍ ଆସେ, ବୁକ୍ ଆଣ୍ଡ ଅଥରରୁ ବି କୋଶ୍ଚିନ୍ ଆସେ। ଡେ ଥିମ୍ ଉପରେ ଗୋଟିଏ ବର୍ଷର ହିଁ, ବେଶୀ ଭିତରକୁ ପୁରୁଣା ଦେଖିବା ଦରକାର ନାହିଁ। ଡେ ଥିମ୍ ହେଲା ଆଉ ଗଭର୍ଣ୍ଣମେଣ୍ଟ ସ୍କିମ୍ ଉପରେ ଟିକେ ବେଶୀ ଦେଖିବେ, ଓଡ଼ିଶା ସ୍ପେଶାଲି ଓଡ଼ିଶାର ବି, ଆଉ ତାପରେ ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବି ଯାହା ବି ସ୍କିମ୍ ଆସୁଛି, ନୂଆ ବିଲ୍ ଯାହା ବି ଇଣ୍ଟ୍ରୋଡ୍ୟୁସ୍ ହେଇଛି, ତାକୁ ବି ଦେଖିବାକୁ ପଡ଼ିବ କୋଶ୍ଚିନ୍ ପାଇଁ।
ଆଚ୍ଛା, ଏବେ ତ ଲଲାଟେନ୍ଦୁ ଥିଲା ପ୍ରିଲିମର ଜିଏସ୍ କଥା। ଆଚ୍ଛା, ମୁଁ କହିବି କି ମ୍ୟାଥ କଥା କ'ଣ କହିବ?
ମ୍ୟାଥର କୋଶ୍ଚିନ୍ ନର୍ମାଲ ଲେବୁଲର ଆସେ, 10th ଲେବୁଲ ଭିତରେ କୋଶ୍ଚିନ୍ ଆସେ, ଯେମିତି ପରସେଣ୍ଟେଜ କୋଶ୍ଚିନ୍ ହେଲା, time and work, pipe cistern, ଏଇ କୋଶ୍ଚିନ୍ ନର୍ମାଲ ଲେବୁଲର କୋଶ୍ଚିନ୍ ଆସେ। ଆଉ ଷ୍ଟାଟିଷ୍ଟିକ୍ସର ବି କୋଶ୍ଚିନ୍ ଆସେ, ଯେଉଁଗୁଡ଼ାକ ବାର ଗ୍ରାଫ, ପାଇ ଚାର୍ଟ, ଏସବୁ କୋଶ୍ଚିନ୍ ବି ଆସେ ଯେଉଁ ପ୍ରିଲିମ୍ସରେ।
ପ୍ରିଲିମରେ।
ଆଉ ଇଂଲିଶର କୋଶ୍ଚିନ୍ ଟିକେ ଲେବୁଲର ଆସେ, ଯେଉଁଟା ପ୍ରିପୋଜିସନ୍ ହେଲା ଆଉ ୱାର୍ଡ ଓରିଏଣ୍ଟେଡ ଆସେ ଟିକେ ଭଲ, ୟୁଜେସ୍ ଅଫ୍ ଭୋକାବୁଲାରୀ, ଏସବୁ କୋଶ୍ଚିନ୍ ଟିକେ ଦେଖିବାକୁ ପଡ଼ିବ, ଟିକେ ଭଲ ଲେବୁଲର ଆସେ।
ୱାର୍ଡ ଓରିଏଣ୍ଟେଡ ଟିକେ ବେଶୀ ଆସେ ଇଂଲିଶ, ୟୁସେଜ ଅଫ ୱାର୍ଡସ୍ ହେଲା, ଭୋକାବୁଲାରୀ ଟାଇପର ହେଲା। ଆଚ୍ଛା, ଏବେ ଆମେ ଯିବା, ଇଏ ତ ପ୍ରିଲିମ୍ କ୍ୱାଲିଫିକେସନ ହେଲା। ପଛଥରକ ପ୍ରିଲିମର କଟଅଫ୍ କେତେ ଯାଇଥିଲା ମନେ ଅଛି?
କଟ୍ ଅଫ୍ ହାଇକୋର୍ଟ declare କରେନି ତାର, କିଛି ଡିକ୍ଲେୟାର କରେନି।
ଆଚ୍ଛା, ପରସେଣ୍ଟେଜ ଡିକ୍ଲେୟାର କେବେ କରେନି। ଆଚ୍ଛା, ଯୋଉ ପିଲା କୁହନ୍ତି ହାୱା ମାରନ୍ତି, ହଁ ନା?
ଆଜ୍ଞା, ନାଇଁ, ସେ ନିଜର ହିସାବ କରିଥିବେ ଯେ ମାର୍କ ମୋର ଏତିକି ଥିଲା, ହେଇଯାଇଛି, ତ ସେଇଟା ଦେଖିପାରୁଥିବେ, ନିଜ ମାର୍କ ନିଜେ ଜାଣିପାରିବେ ନିଜେ କାଲକୁଲେସନ କରିକି।
କହୁଛି କିଏ କୁହନ୍ତି 50%, କିଏ କୁହନ୍ତି।
ବଟ୍ ହାଇକୋର୍ଟ ୱେବସାଇଟରେ କେବେ ତ ଆଜି ଯାଏ ଆସିନି କେବେ ମାର୍କ ଏତିକି ମାର୍କ ଆସିନି। ତାର କେବଳ କ୍ୱାଲିଫିକେସନ ଆସେ, ଯେଉଁମାନେ କ୍ୱାଲିଫାଇ କରିଛନ୍ତି ତାଙ୍କ ନାଁ ବାସ୍ ପବ୍ଲିଶ ହୁଏ।
ହଁ। ଆଚ୍ଛା, ଆଉ ଦ୍ୱିତୀୟ କଥା ହେଲା ଯେ ପର୍ଟିକୁଲାରଲି ଏବେ ଯିବା ଆମେ ମେନ୍ ସେକ୍ସନକୁ।
ଆଜ୍ଞା।
ଆଚ୍ଛା, ମେନ୍ସର ଯିଏ ଯୋଉ ମ୍ୟାଥ ଗୁଡ଼ା ବହୁତ ପ୍ରୋବ୍ଲେମ କରେ ବୋଲି ଆମେ ଶୁଣିଛେ ପିଲାମାନଙ୍କୁ।
ମ୍ୟାଥର ମେନ୍ କୋଶ୍ଚିନ୍ ଯଦି ଦେଖିବେ, ତିନିଟା ଆସେ। ଗୋଟେ ହେଉଛି ଜେନେରାଲ ନଲେଜ କୋଶ୍ଚିନ୍ ଆସେ, ଯୋଉଟାକି ରିଟେନ୍ ଟାଇପ୍। ରିଟେନ୍ ଟାଇପ୍ ମାନେ ନୁହେଁ କି ପୁରା ବହୁତ ଲେଖିବାକୁ ପଡ଼ିବ, ସିଙ୍ଗଲ ୱାର୍ଡ ଆନ୍ସର ଥିବ, ଗୋଟେ ଇଏ ଥିବ। ଆଉ ଇଂଲିଶଟା ଆସେ, ଯୋଉଟାକି କ୍ୱାଲିଫାଇଂ ମାର୍କ 45%। ତାପରେ ଆସେ ମ୍ୟାଥ୍। ଇଂଲିଶଟା ଥାଏ କ୍ୱାଲିଫାଇଂ ପେପର, ବଟ୍ ସେଇଟା ବହୁତ ବଡ଼ ରୋଲ୍ ପ୍ଲେ କରେ, because ସେଇଟା କ୍ୱାଲିଫାଇ ନ କଲେ ଅଲଗାର ଖାତା ଦେଖା ହୁଏନି, ସେଟାର ଆଉ ମାନେ ଡିସ୍କ୍ୱାଲିଫାଇ ହେଇଯାନ୍ତି ସେଇଠି। ତ ଇଂଲିଶର ଭଲ କୋଶ୍ଚିନ୍ ଆସେ, ଟ୍ରାନ୍ସଲେସନ୍, ପ୍ରେସିଜ୍ ଆଉ ଗ୍ରାମାର ବି ଆସେ, ଏସେ ରାଇଟିଂ ଆସେ, ଆଉ ସେଇଟା ଆସେ। ଆଉ ମ୍ୟାଥର ଯଦି ଦେଖିବେ, ମ୍ୟାଥଟାକୁ ଆମର ଯେତିକିଟା ବି କୋଶ୍ଚିନ୍ ଆସେ, ସେଇଟାକୁ ଆମେ ଏକ୍ସପ୍ଲେନ୍ କରି ଲେଖିବାକୁ ପଡ଼ିବ। ଏମିତି ନାହିଁ କି ଆମେ ସର୍ଟକଟ୍ ମାରିକି ଆନ୍ସର ଲେଖିଦେଲେ ସେଥିରେ ମାର୍କ ମିଳେନି। ସେଇଟା ଆମକୁ ପୁରା ଏକ୍ସପ୍ଲେନ୍, ଯେମିତି ଆମେ 10th ଲେବୁଲ୍ ପୂର୍ବରୁ କଷିକି ଏକ୍ସ ନେଇକି ଯେମିତି ଆମେ କରୁ, ସେଇଭଳିଆ ପୁରା ଡିଟେଲ୍ସ ଏକ୍ସପ୍ଲେନ୍ କରିକି।
ପୁରା କଷିବାକୁ ପଡିବ। କୋଉ କୋଉ ଟପିକରୁ ବେଶୀ ପଚାରିଥିଲା କ୍ୱେଶ୍ଚିନ୍?
ସେ ସବୁରେ ଟାଇମ୍ ଆଣ୍ଡ ୱାର୍କର ଆସେ, ତାପରେ ଆଲଜେବ୍ରାରୁ ଆସେ, 2D 3D।
ଆଲଜେବ୍ରା, 2D 3D ପଚାରେ? ଏଥର ଆଡ୍ କରିଛି ସିଲାବସରେ।
ହଁ, ଆସେ, କୋଶ୍ଚିନ୍ ଆସେ, କୋଶ୍ଚିନ୍ ଆସେ।
କ୍ୱେଶ୍ଚିନ୍ ଆସେ। ଆଚ୍ଛା, ଆଉ ଷ୍ଟାଟିଷ୍ଟିକ୍ସ ପ୍ରୋବାବିଲିଟି ତ ପଚାରିବ।
ଆଉ ଷ୍ଟାଟିଷ୍ଟିକ୍ସ ଆସେ, ତାପରେ ଟାଇମ୍ ଆଣ୍ଡ ୱାର୍କ ଆସେ, ଜେନେରାଲ ମ୍ୟାଥ ଯୋଉଗୁଡ଼ାକ ଟିକେ ଟ୍ରିକି ଟିକେ ସେମିତି ଆସେ।
ପରସେଣ୍ଟେଜ ହେଲା, ଟାଇମ୍ ଟାଇମ୍ ଉପରେ ପାଇପ୍ ୱାର୍କ, ଏଗୁଡ଼ା ସବୁ।
ହଁ, ୱାର୍ଡ ବହୁତ ଗୁଡ଼ାଏ ୱାର୍ଡ ଏକ୍ସପ୍ଲେନ୍ କରିକି ଲେଖିବାକୁ ପଡ଼ିବ, ସେଇଟା କଷିବାକୁ ପଡ଼ିବ ମ୍ୟାଥଟା।
କଷିବାକୁ ପଡିବ ମ୍ୟାଥ ଗୁଡ଼ା। ଆଚ୍ଛା, ଆଉ ଜିଏସ୍ ମେନ୍ସର କ'ଣ ପ୍ରୋବ୍ଲେମ?
ଆଉ ଜିଏସ୍ର ଯେହେତୁ ସେଟା ସିଙ୍ଗଲ ୱାର୍ଡ ଟାଇପ୍ ଥାଏ, ସେମିତି କେତେଟାର ଫୁଲ୍ ଫର୍ମ ପଚାରିଦିଏ। ଫୁଲ୍ ଫର୍ମ 5ଟା 10ଟା କୋଶ୍ଚିନ୍ ଏମିତି ଆସେ ଯେଉଁଟାରେ ଫୁଲ୍ ଫର୍ମ ପଚାରିଦେବ, ଏଟାର ଫୁଲ୍ ଫର୍ମ କ'ଣ। ଆଉ ଯେତିକିଟା କୋଶ୍ଚିନ୍ ରହିଲା, ସେଟା ୱାନ୍ ୱାର୍ଡ, ସେଟା ଟିକେ ମନେ ରଖିବାକୁ ପଡ଼ିବ, କାହିଁକି ନା ସେଇ ଜିନିଷଟା ଯେହେତୁ ସେଠି ଆଉ ଚାରିଟା ଆମର ନଥିବ, ଅପସନ୍ ନଥିବ, ତ ଆମକୁ ଗୋଟେ ଗୋଟେ ଜିନିଷ ମନେ ପକେଇକି ଲେଖିବାକୁ ପଡ଼ିବ, କାହିଁକିନା ସେଇଠି ଆଉ ଏମସି ଯେହେତୁ ଅପସନ୍ ନଥିବ, ଆମକୁ ସେଇଟା ଟିକେ ପ୍ରୋବ୍ଲେମ୍ ହେଇଯାଏ ମନେ ପକେଇକି ଲେଖିବା। ନାଇଁ ତ ସେଇଠି ଆଉ କିଛି ବେଶୀ ଲେଖିବାକୁ ପଡ଼େନି, ସିଙ୍ଗଲ ୱାର୍ଡ ଆନ୍ସର ଟାଇପ୍ ଆସିଥାଏ।
ଯେମିତି ଆଗରୁ ସିଜିଏଲ ପଚାରୁଥିଲା ସିଙ୍ଗଲ ଲାଇନର ଆନ୍ସର ଦେବା ପାଇଁ।
ଆଜ୍ଞା, ସିଙ୍ଗଲ ଲାଇନର ଆନ୍ସର
ଆଚ୍ଛା, ବୁଝିହେଲା ଏବେ। ତ ମୋ କହିବା କଥା ହେଲା, ପର୍ଟିକୁଲାର ଲଲାଟେନ୍ଦୁ, ଗୋଟେ ପିଲା ଯଦି ଭାବିବ ଆଟଲିଷ୍ଟ କେତେ ପରସେଣ୍ଟ ପ୍ରିଲିମରେ ରଖିଲେ ସେ କ୍ୱାଲିଫାଇ କରିଯିବ ତମ ମତରେ?
ସେଟାର ଇଏ
ମାନେ ଆଭରେଜ ତମ ଗୋଟେ ମାନେ ଗେସିଂ ଟାଇପର, ତମମାନେ ତ କ୍ୱାଲିଫାଇ କରିଛ, ତ ପାଖାପାଖି କେତେ ପରସେଣ୍ଟ ରଖିଲେ ଗୋଟେ ପିଲା କ୍ୱାଲିଫାଇ କରିଯିବ?
କିନ୍ତୁ ଆଜ୍ଞା, ତ ମୁଁ ଯେବେ ଦେଇଥିଲି ସେତେବେଳେ ମାନେ ମୋର ଯେତିକି ଅନୁମାନ, 150 ମାର୍କ ଫୁଲ୍ ଏକ୍ଜାମ୍ ଥିଲା, ତ 70ରୁ 80, 90 ମାର୍କ ରଖିବାକୁ ପଡ଼ିବ।
ଆରାଉଣ୍ଡ 60%।
ଆରାଉଣ୍ଡ 60%, 60% ତାର କ୍ୱାଲିଫାଇଂ ମାର୍କ ଥିଲା।
60%। ହଁ,
ମୋର ଯେତିକି ମନେ ପଡ଼ୁଛି, 60% ତାର କ୍ୱାଲିଫାଇଂ ଥିଲା।
ଆଚ୍ଛା, ଆଉ ହଁ,
ତ ସେଇଟା ବଢ଼ି ବି ପାରେ, ବଟ୍ ସେତିକି ନିହାତି ରଖିବାକୁ ପଡ଼ିବ, ତାଠାରୁ ଟିକେ ଅଧିକା ଯାଏ କଟଅଫ୍।
ରଖିଲେ ଭଲ।
ଆଜ୍ଞା,
ଆଚ୍ଛା, ଆଉ ଯୋଉ ମେନ୍ସର?
ମେନ୍ସର ସେଟା ଥିଲା 300 mark, but first 100 ମାର୍କଟା ଇଂଲିଶର, ସେଟା ତ କ୍ୱାଲିଫାଇଂ। ଆଉ ଯେଉଁ 200 ମାର୍କ ରହୁଛି ମ୍ୟାଥ୍ ଆଉ ଜିକେ, ତ ସେଥିରେ ନିହାତି ମୁଁ ଯେବେ ଏକ୍ଜାମ୍ ଦେଇଥିଲି ସେଥିରେ 130, 140 mark above ରଖିବାକୁ ପଡ଼ିବ।
ମ୍ୟାଥ୍ ଆଉ ଜିକେ। 300ରୁ ମାନେ 200ରୁ?
200, 200।
200ରୁ 130 ମତଲବ ଆରାଉଣ୍ଡ ତ ହେଇଗଲାଣି 60, 70, 60, 65%। ତାହେଲେ ସେଇ ହିସାବରେ ପ୍ରିପାରେସନ୍ କର ଭାଇ। ମୁଁ ପ୍ରିପାରେସନ୍ ମୋତେ ବହୁତ ପିଲା ପଚାରୁଥିଲେ।
ସ୍ପେଶାଲି ପ୍ରୋବ୍ଲେମ୍ ହୁଏ ଜେନେରାଲ ନଲେଜଟା, ଯେହେତୁ ସେଟା ମନେ ପକେଇ ଲେଖିବାକୁ ପଡ଼େ, ସେଇଠି ଟିକେ କମିଯାଏ। ବଟ୍ ମ୍ୟାଥ୍ ସମସ୍ତେ କରିପାରିବେ, ମାନେ ଯଦି ଟିକେ କଷିକି ଆରାମସେ କଲେ।
ଆରାମସେ ହବ, ବସି ଭାବିଚିନ୍ତି କରିବେ ଆଉ।
ହେଇଯିବ। ଭାବିଚିନ୍ତି କଲେ ହେଇଯିବ, କାହିଁକିନା କୋଶ୍ଚିନ୍ର ନମ୍ବର ଅଫ୍ କୋଶ୍ଚିନ୍ କମ୍ ଥାଏ, 10ଟା କି 20ଟା କୋଶ୍ଚିନ୍ ଥାଏ। କେବେ 10ଟା କୋଶ୍ଚିନ୍ ଆସେ, କେବେ 20ଟା କୋଶ୍ଚିନ୍ ଥାଏ। 10ଟା ହେଲେ 10 ମାର୍କର ଆସିବ, 10 ଇଣ୍ଟୁ 10, ଆଉ 20ଟା ଆସିଲେ 5 ତ ସେଇ ହିସାବରେ ଆମକୁ ଲେଖିବାକୁ ପଡ଼ିବ, କାହିଁକିନା ଟାଇମ୍ ଥାଏ ଇନଫ୍।
5 ମାର୍କ ଆସିବ।
ଆମେ ଯେତେ ଆରାମସେ ବସିକି ଏକ୍ସପ୍ଲେନ୍ କରି ଲେଖିବା, ଆମକୁ ଫୁଲ୍ ଫୁଲ୍ ମାର୍କ ମିଳିଯିବ। ତ 130,
ପାଟର୍ନ ରଖିଛି ସିଏ। ଆଉ ଆଗରୁ ବି ସେଇ ପାଟର୍ନ କଷିବାକୁ ପଚାରେ, ଏବେ ବି ସେଇ କଷିବାକୁ ପଚାରୁଛି ଆଉ। ଆଚ୍ଛା, ଦ୍ୱିତୀୟ କଥା ହେଲା ଯେ, ଦ୍ୱିତୀୟ କଥା ଏବେ ଲଲାଟେନ୍ଦୁକୁ ମୁଁ ପଚାରିବି ଯେ ଲଲାଟେନ୍ଦୁ, ଇଣ୍ଟରଭ୍ୟୁରେ କ'ଣ ସବୁ ପଚାରନ୍ତି ପ୍ରୋସେସ୍?
ତାପରେ ମେନ୍ସ ଏକ୍ଜାମ୍ ପରେ ଗୋଟେ କମ୍ପ୍ୟୁଟର ଟେଷ୍ଟ ହୁଏ। କମ୍ପ୍ୟୁଟର ଟେଷ୍ଟରେ 100 ମାର୍କର ଏକ୍ଜାମ୍ ହୁଏ, ଯେଉଁଥିରେ କି 50 mark theory, 50 mark practical ଦେବାକୁ ପଡ଼େ, ଯେମିତି MS Word, Excel, PowerPoint, ଏ ବିଷୟରେ ପଚାରିବାକୁ ଦେବାକୁ ପଡ଼େ। ଆଉ ସେଇଟା କ୍ଲିଅର କ୍ୱାଲିଫାଇ କଲା ପରେ, ସେଇଟା କ୍ୱାଲିଫାଇ କରିବା ଇଜି, ଯେ ଯାହାର କମ୍ପ୍ୟୁଟର ନଲେଜ ଟିକେ ବି ଥିବ ହେବ। ତାପରେ ଇଣ୍ଟରଭ୍ୟୁରେ ନର୍ମାଲ କୋଶ୍ଚିନ୍ ଆସେ, ସେମିତି ବହୁତ କିଛି ଭିତରୁ ନାହିଁ, ନର୍ମାଲ କୋଶ୍ଚିନ୍ ଆସେ। ଆମର କରେଣ୍ଟ ଆଫେୟାର୍ସ ହଉ, ବୁକ୍ ନଲେଜ ହଉ, ଯେମିତି ଯେଉଁ ବ୍ୟାକଗ୍ରାଉଣ୍ଡରୁ ଯିଏ ଆସିଥିବ, ସପୋଜ ଜଣେ ଇଞ୍ଜିନିୟରିଂ କରି ଆସିଛି, ତାକୁ ଇଞ୍ଜିନିୟରିଂ କୋଶ୍ଚିନ୍ ପଚାରି ଦେଇପାରନ୍ତି। ଜଣେ ଜେନେରାଲ +2, +3 ସାଇନ୍ସ କରିକି ଅଛି, ତାକୁ ସାଇନ୍ସ, ଫିଜିକ୍ସ, କେମିଷ୍ଟ୍ରି ଉପରୁ କୋଶ୍ଚିନ୍ ପଚାରି ଦେଇପାରନ୍ତି। ତ ନର୍ମାଲ କୋଶ୍ଚିନ୍ ପଚାରନ୍ତି, ବେଶୀ କିଛି ନାହିଁ। ଯିଏ ଯେଉଁ ବ୍ୟାକଗ୍ରାଉଣ୍ଡରୁ ଆସିଥିବ, ବଟ୍ ତାକୁ ସେଇ ଥ୍ରୁ ହିଁ କୋଶ୍ଚିନ୍ ଆସେ।
ଆଚ୍ଛା, ତ ଇଏ ଥିଲା ତୁମର ଟୋଟାଲ ପ୍ରୋସିଜିଅର ଆଉ ପ୍ରିପାରେସନ୍ କେମିତି କରିବ। ଆଉ ଏ ବର୍ଷ କୋଶ୍ଚିନ୍ ତ ଏକ୍ଜାମ୍ ତ ଟଫ୍ ହେଇ ଯାଉଛି। ତେଣୁ ଟଫ୍ ହେଇ ଯାଉଛି, ତ ଯେଉଁମାନେ ପ୍ରିପାରେସନ୍ କରୁଛ, ଭଲ କି ପ୍ରିପେୟାର କର।
କଟଅଫ୍ ବି ଡେଲି ଡେଲି ମାନେ ହାଇ
ଡେଭଲପ ହେଇଯାଉଛି। ଆଜିକାଲି ମଡର୍ନ ଛୁଆ ଆଇଲାଣି, କମ୍ପ୍ୟୁଟର ଛୁଆ କ'ଣ କରିଦେଉଛନ୍ତି। ତେଣୁ ଆମେ କମ୍ପିଟିସନ୍ କରିବା ପାଇଁ ତାଙ୍କ ସହିତ ଆମକୁ ଦୌଡ଼ିବାକୁ ପଡ଼ିବ। ଆମେ ତ କ'ଣ କି ଆମେ 90s ପିଲା, 80 ସେଇ ସେକ୍ସନର। ତେଣୁ 90s ଛୁଆ ନା ମଡର୍ନ ହେଇପାରୁଛନ୍ତି ନା ପୁରୁଣା ରହିପାରୁଛନ୍ତି, ମଝି ମୁଜା ଭାସିବା କଥା। ତେଣୁ ସେଇ ହିସାବରେ ପ୍ରିପାରେସନ୍ ତମମାନେ ବି କର, ହଁ ନା? ତ ଦ୍ୱିତୀୟ କଥା ହେଲା, ଆମର ଆପ୍ ନାଁ ହେଲା ଗଧ ମେଥଡ଼। ଯେଉଁମାନେ ଆପ୍ ଡାଉନଲୋଡ଼ କରିବେ, ସେଠି ଚାପ୍ଟର ହେଇଯାଇଛି ଏଏସ୍ଓର ସବୁ କୋର୍ସ। ତା ଭିତରକୁ ଗଲେ ଏଏସ୍ଓର ସବୁ କୋର୍ସ ମିଳିବ। ହାଇକୋର୍ଟ ଏଏସ୍ଓର ସବୁ କୋର୍ସ, ତା ଭିତରକୁ ଗଲେ ପେଡ୍ ବ୍ୟାଚ୍ ଭିତରେ, ତା ଭିତରେ ହାଇକୋର୍ଟ ଏଏସ୍ଓର ମିଳିବ। ଓଏସ୍ର ସବୁ କୋର୍ସ, ତା ଭିତରକୁ ଗଲେ ଭେରିୟସ୍ କୋର୍ସ ମିଳିବ। ଆପଣ ପୁରା କୋର୍ସ ନେଇପାରିବେ, ସବୁ ଟପିକ୍, ମ୍ୟାଥ୍, ଇଂଲିଶ, ରିଜନିଂ ଠୁ ଆରମ୍ଭ କରି ସବୁ, ନହେଲେ ସେପାରେଟ୍ ଟପିକ୍ ବି ନେଇପାରିବେ। ଓଏସ୍ ଫାଉଣ୍ଡେସନ୍ ବ୍ୟାଚ୍ ଆମର ମେ 20 ତାରିଖରୁ ଆଉ ଗୋଟେ ଷ୍ଟାର୍ଟ କରୁଛେ। ଯେଉଁମାନେ ଜଏନ୍ କରିବା କଥା ବିଲକୁଲ ଜଏନ୍ କରିପାରିବେ। ସେଥିରେ ଆମେ ପ୍ରିଲିମ୍ ଆଣ୍ଡ ମେନ୍ସ ସବୁ କଭର କରିବୁ, ଅନଲାଇନ୍ ଆଉ ଅଫଲାଇନ୍ ବି। ଯେଉଁମାନେ ଜଏନ୍ କରିବା କଥା ବିଲକୁଲ ଜଏନ୍ କରିପାରିବେ। ନମ୍ବର ସ୍କ୍ରିନ୍ରେ ସ୍କ୍ରଲ୍ କରୁଛି। High court ASO test series ଆମେ ଷ୍ଟାର୍ଟ କରୁଛେ। OPSC ASO test series ଚାଲିଛି, ବହୁତ ଜଲ୍ଦି ଆସିବ ଏକ୍ଜାମ୍। ଯେଉଁମାନେ ଜଏନ୍ କରିବା କଥା ବିଲକୁଲ ଜଏନ୍ କରିପାରିବେ। ସେମ୍ ପ୍ରୋସେସ୍, କ୍ଲାସ୍ କୋଶ୍ଚିନ୍ ଯାଉଛି, ପୁରା ପାଟର୍ନର ଡିସ୍କସନ୍ ବି ହେଉଛି। ତ ସେଇ ପାଟର୍ନ ଲଲାଟେନ୍ଦୁକୁ ସ୍ପେଶାଲ thank you, ଗୋଟେ ଟାଇମ୍ ବାହାର କରିକି ଅଫିସରୁ ଆସି ଥକି ଥକି ଆମ ପାଇଁ ଆଇଲା। ମୁଁ ଆସିଥିଲି ଭୁବନେଶ୍ୱରରୁ କଟକ। ଲଲାଟ ମୋର ଗୋଟେ ମୋ ଘର ବି ଏଠି କାମ ଥିଲା। ମୁଁ ଲଲାଟେନ୍ଦୁକୁ କାଲିଠୁ କହିଥିଲି ଯେ ଲଲାଟେନ୍ଦୁ, ଏଇ ବିଷୟରେ ଟିକେ ଚର୍ଚ୍ଚା କରିବା ନା। ହଁ, ଲଲାଟେନ୍ଦୁ, ଆଉ କ'ଣ ସଜେସନ୍ ଦେବ?
ଭଲସେ ପ୍ରିପେୟାର କରନ୍ତୁ, ଯେଉଁଟା କୋଶ୍ଚିନ୍ ସବୁ ଜେନେରାଲ ଲେବୁଲରେ ହିଁ ଆସିବ। ଟିକେ ଭଲସେ ମାଇଣ୍ଡଫୁଲି ପଢ଼ାପଢ଼ି କରନ୍ତୁ। ଆଉ ଏକ୍ଜାମ୍ ଅଛି 4 ତାରିଖରେ, 4 ମେରେ ଅଛି।
4 ମେରେ ପ୍ରିଲିମ୍, ଆଉ ଗୋଟେ ମାସ ପାଖାପାଖି ଦେବେ ବୋଧେ।
ମେନ୍ସ ବହୁତ ଜଲ୍ଦି ତ ହେଇଯାଏ ନର୍ମାଲି, ଆମ ବେଳେ ବହୁତ ଫାଷ୍ଟ ହେଇଥିଲା।
ଫାଷ୍ଟ ହେଇଥିଲା।
ତ ସେଇ ହିସାବରେ ଏବେଠୁ ହିଁ ପ୍ରିଲିମ୍ସ ଆଉ ମେନ୍ସକୁ ନଜରରେ ରଖିକି ପ୍ରିପାରେସନ୍ କରନ୍ତୁ।
ପ୍ରିପାରେସନ୍ କରିବା।
ଆଉ ସମସ୍ତଙ୍କୁ all the best, thank you.
Thank you Lalatendu, ତମକୁ ବି ଜୀବନରେ ଆଗକୁ ବହୁତ ଶୁଭକାମନା, ହଁ ନା? ଏମିତି ଆମକୁ ମଝିରେ ମଝିରେ ଖାଇବାକୁ ଦଉଥିବ ଡାକିକିନି, ହଁ ନା? ଧନ୍ୟବାଦ। ଆମର OPSC ଏଏସ୍ଓର ନୂଆ ବ୍ୟାଚ୍ ଷ୍ଟାର୍ଟ ହେଲା ଆଜିଠୁ, ଗୋଟେ ଚାଲିଛି ଆଉ ଗୋଟେ ଆଜିଠୁ ଷ୍ଟାର୍ଟ ହେଲା। ଇଂଲିଶ ଆଜି ସକାଳେ ଫାଷ୍ଟ କ୍ଲାସ୍ ଥିଲା, 13 ମାର୍ଚ୍ଚ 2025, ଗୁରୁବାର ଆଜି। ଆର ମ୍ୟାଥ୍, ଇଂଲିଶ, ରିଜନିଂ, ଓଡ଼ିଆ ଆଉ ଆପଣଙ୍କର GS, GK ସବୁ ଦେବୁ ଆମେ with current affair best provide କରିବୁ। ୱିଥ୍ କ୍ଲାସ୍ରେ ଆମେ ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ଡିସ୍କସନ୍ କରିଦେବୁ। ନର୍ମାଲି ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି, ଯେମିତି ଗୋଟେ ପଚାରିଥିଲା କାଲି ପ୍ୟାଲିଣ୍ଡ୍ରମ୍, ପାନାଗ୍ରାମ ମୁଁ ପଚାରିଥିଲା। ଏ ଟାଇପ୍ର ପାର୍ଟସ୍ ଅଫ୍ ସ୍ପିଚ୍ ଆମେ ସବୁ ଆଙ୍ଗେଲରୁ କଭର କରୁଛେ କ୍ଲାସ୍ରେ। ଆପଣ କ୍ଲାସ୍ ଜଏନ୍ କରିପାରିବେ, ତାପରେ ଟେଷ୍ଟ ସିରିଜ୍ ଜଏନ୍ କରିପାରିବେ ସାଇମଲ୍ଟେନିୟସଲି। ବିଲକୁଲ ନମ୍ବର ସ୍କ୍ରିନ୍ରେ ସ୍କ୍ରଲ୍ କରୁଛି, ଆପଣମାନେ ଜଏନ୍ କରିପାରିବେ। ନହେଲେ ଆପଣ ଆପ୍ ଗଧ ମେଥଡ୍ସ ଡାଉନଲୋଡ୍ କରିବି ସେଠୁ କିଣିପାରିବେ। ଆମର ଆପ୍ର ନାଁ ହେଉଛି ଗଧ ମେଥଡ଼ ଆପ୍। OSSC CGL କଥା ହେଉଛି କ'ଣ, ଶୁଣାଯାଉଛି ଏଥର 1500 ପ୍ଲସ୍ ପୋଷ୍ଟ ଆସିବ ବୋଲି ଅଲଗା ଅଲଗା ସେକ୍ସନର। ଆର ମାସ ସିଧା ଆର ନୋଟିଫିକେସନ୍ ଆସିଯିବ, ବହୁତ ଅପକମିଂ। ତେଣୁ ଆ ପାଇଁ ଆଡ଼ମିସନ୍ ଓପନ୍, ଆ ପାଇଁ ବ୍ୟାଚ୍ ଆମେ ଷ୍ଟାର୍ଟ କରିଦେଇଛେ, ମେନ୍ସ ଆଉ ପ୍ରିଲିମ୍ ଦୁଇଟା ଯାକ। ଯେଉଁମାନେ ଜଏନ୍ କରିବା କଥା ବିଲକୁଲ ଜଏନ୍ କରିପାରିବେ। ଏଥିରେ ସବୁ କଭର ଟପିକ୍ ଆମେ କଭର କରୁଛେ, ଇଂଲିଶ, ଓଡ଼ିଆ, GS, GK ଠୁ ଆରମ୍ଭ କରିକି ମ୍ୟାଥ୍ ଠୁ ଆରମ୍ଭ କରି ସବୁ। ଆପଣ ଜାଣିଛନ୍ତି, ବାହାରେ ଆଉ କେହି ଡେସ୍କ୍ରିପ୍ଟିଭ୍ ପଢ଼ଉନାହାନ୍ତି। We are the best in sector. ଆମେ ସବୁ ଆଙ୍ଗେଲରୁ ଦେବୁ। OSSC CGL ଏଥିରେ ଅଡ଼ିଟର ଫଡ଼ିଟର ସବୁ ଆରି ଭିତରେ ଆସିଯିବେ। ଯେଉଁମାନେ OSSC CGL tough competition ଦେବାକୁ ଚାହୁଁଛନ୍ତି, ଅଲରେଡ଼ି ଆମେ ତାର ଟେଷ୍ଟ ସିରିଜ୍ ବି ଲଞ୍ଚ କରିଦେଇଛୁ ଆଉ କ୍ଲାସ୍ ବି ଲଞ୍ଚ କରିଦେଇଛୁ। ଯେଉଁମାନେ ଜଏନ୍ କରିବା କଥା ବିଲକୁଲ ଜଏନ୍ କରିପାରିବେ। ନମ୍ବର ସ୍କ୍ରିନ୍ରେ ସ୍କ୍ରଲ୍ କରୁଛି। ନହେଲେ ଆପଣମାନେ ଗଧ ମେଥଡ଼ ଆପ୍ ଡାଉନଲୋଡ୍ କରିକିନା ଆପଣ ଏଠୁ ବି ପରଚେସ୍ କରିପାରିବେ। ଆମର ଆପ୍ର ନାଁ ହେଉଛି ଗଧ ମେଥଡ଼ ଆପ୍। OASର ଟେଷ୍ଟ ସିରିଜ୍ ଷ୍ଟାର୍ଟ ହେଇଯାଇଛି। 899 ଟଙ୍କା ଆମର ଟୋଟାଲ ପ୍ରାଇସ୍ ଅଛି OASର ପ୍ରିଲିମ୍ ଟେଷ୍ଟ ସିରିଜ୍, ଯେଉଁଥିରେ ଆପଣଙ୍କୁ 50ଟା ସେଟ୍ ୱିଥ୍ ଡିସ୍କସନ୍ ମିଳିବ। ଗୋଟିଏ କଥା ମୁଁ କହୁଛି, ପାଠ ଯେଉଁଠୁ ପଢ଼ୁଛନ୍ତି ସେଠୁ ଟେଷ୍ଟ ସିରିଜ୍ ପ୍ରିଲିମ୍ରେ ପାଇବେନି। ପ୍ରିଲିମ୍ରେ ଆପଣ କେବଳ କୋଶ୍ଚିନ୍ସ ପାଇବେ, ଟେଷ୍ଟ ସିରିଜ୍ ଆଉ ପ୍ରିଭିୟସ୍ ଇୟର ଡିସ୍କସନ୍, ସେଠୁ ଆପଣଙ୍କୁ କୋଶ୍ଚିନ୍ସ ପାଇବେ। ଯଦି କ୍ୱାଲିଫାଏ କରିବାକୁ ଚାହୁଁଛନ୍ତି, ଏ ବର୍ଷ ଲିମିଟେଡ୍ ପୋଷ୍ଟ ଅଛି, ବିଲକୁଲ କଣ୍ଟାକ୍ଟ କରିପାରିବେ। ମେନ୍ସ ଆନ୍ସର ରାଇଟିଂ ବି ଆମେ ଚଲେଇଛେ। ପୁରା GS ପେପରଠୁ ଆରମ୍ଭ କରି କମ୍ପଲସରି ପେପର ଯାଏ ଆମେ ଦେବୁ, ମାନେ ବେଷ୍ଟ ଦେବୁ। ମୁଁ ଯେମିତି ଆପଣମାନଙ୍କୁ କହିଲି, ଆମେ କମ୍ପ୍ରମାଇଜ କେଉଁଥିରେ କରୁନେ, ପାଠରେ ବି ନୁହେଁ ଆଉ ପଇସାରେ ବି ନୁହେଁ। ବହୁତ କମ୍ ପଇସା ନେଉ, ବଟ୍ ଦୁଇଟାରେ କେଉଁଥିରେ କମ୍ପ୍ରମାଇଜ କରୁନେ। ଦ୍ୱିତୀୟ କଥା, ଯେଉଁମାନେ ଆମର OASର ଇଂଲିଶ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ବିଲକୁଲ ଜଏନ୍ କରିପାରିବେ। ଇଂଲିଶ ପାଇଁ ତ ଆପଣ ଜାଣିଛନ୍ତି ମାର୍କେଟରେ ଆମକୁ, ବିଲକୁଲ ଜଏନ୍ କରିପାରିବେ। ଆକୁ ଛାଡ଼ିକିନା ଯେଉଁମାନେ ଅଲରେଡ଼ି ଅଛନ୍ତି, ସାଇଡ୍ ବାଇଜ୍ ଟେଷ୍ଟ ଦେବା ପାଇଁ OPSC OASର ନୂଆ ବ୍ୟାଚ୍, OSSCର CGL ଆମର ନୂଆ ବ୍ୟାଚ୍, ଫୁଲ୍ ବ୍ୟାଚ୍ ଷ୍ଟାର୍ଟ ହେଇଛି ଏବେ 2 ଦିନ ହେଲା ଗୁରୁବାରଠୁ, ଆପଣମାନେ ସେଥିରେ ବି ଜଏନ୍ କରିପାରିବେ। ଜୟ ଜଗନ୍ନାଥ, ଧନ୍ୟବାଦ। ଆମର ଆପ୍ର ନାଁ ହେଉଛି ଗଧ ମେଥଡ଼ ଆପ୍। ଯେଉଁମାନେ ଆମର OAS foundation batch join କରିବାକୁ ଚାହୁଁଛନ୍ତି, ଆମେ କୁ ପିଲା ଫୋନ୍ କରି ପଚାରୁଛନ୍ତି ଯେ ସାର୍, ମୁଁ ଆପଣଙ୍କ ପାଖରେ ଏତିକି କଲେ ଆପଣ ଚାକିରି ପାଇଯିବି? ସେଇଟା ତ ମୁଁ କହିପାରିବିନି, କିନ୍ତୁ ଆପଣ କମ୍ପିଟିସନରେ ସବୁଠୁ ଆଗରେ ଥିବେ, ଏ ଗ୍ୟାରେଣ୍ଟି ଆମେ ଦେବୁ। ଦ୍ୱିତୀୟ କଥା ହେଲା ଯେ ଆମେ ହର ପିଲା ପଛରେ ପଡ଼ୁଛୁ, 30ରୁ 40 ଭିତରେ ବ୍ୟାଚ୍ ବନଉଛୁ, ହର ପିଲା ଉପରେ ଯେମିତି ଆମେ ନଜର ରଖିପାରିବୁ। ଏଥର 252ଟା ପିଲା ପାଇଛନ୍ତି, ଯେଉଁମାନେ ରାଇଟିଂସ୍ ଆମ ପାଖରେ ଲେଖିଥିଲେ, ପ୍ରିଲିମ୍ସ ଦେଇଥିଲେ, ମେନ୍ସ ଦେଇଥିଲେ, ସମସ୍ତଙ୍କର କପି ବି ଆଭେଲେବୁଲ୍, ମୁଁ ପ୍ରାୟ ଭିଡ଼ିଓରେ ଦେଖାଉଛି ବି। ତେଣୁ ଆପଣମାନେ ଯଦି ଆମର ଫାଉଣ୍ଡେସନ ବ୍ୟାଚ୍ ଜଏନ୍ କରିବାକୁ ଯାଉଛନ୍ତି, ଏଥିରେ ଆମେ ପ୍ରିଲିମ୍ସ ଦେବୁ, ମେନ୍ସ ଦେବୁ, ସବୁତିକ ସେକ୍ସନ, ଯେମିତି ଆପଣଙ୍କର ରହିଲା GS 1, GS 2 ପ୍ରିଲିମ୍ର CSAT paper including, ତାକୁ ଛାଡ଼ିକିନା ଆପଣଙ୍କର GS 1, GS 2, GS 3, GS 4, ethics ମେନ୍ସର, English, Odia ଆଉ ଫିଲୋସଫିକାଲ ଏସେ ସବୁ କଭର କରିବୁ ଆମେ bit by bit. Study material ଆମେ PDF ଆକାରରେ ଦେଇଦେବୁ ଆଉ ପ୍ରିଭିୟସ୍ ଇୟର କୋଶ୍ଚିନ୍ସ ବି କରିଦେବୁ। କେମିତି ଏକ୍ଜାମ୍ ଦେବ ତାକୁ ଶିଖେଇଦେବୁ, କ'ଣ ଲେଖିବ ତାକୁ ଶିଖେଇଦେବୁ, କେମିତି ଆଙ୍ଗେଲରୁ ଏସେ ଲେଖାଯିବ ତାକୁ ଶିଖେଇଦେବୁ, ଟପିକ୍ ବି ଦେଇଦେବୁ, କେମିତି କ'ଣ ପଡ଼ିବ ବୋଲି ସେଇ ଗ୍ୟାରେଣ୍ଟି ମୁଁ ନେଉଛି, 100% ବାଜିବ ବୋଲି। ଆକୁ ଛାଡ଼ିକିନା 50ଟା ପ୍ରିଲିମ୍ର ଟେଷ୍ଟ ସିରିଜ୍ ବି ପ୍ରାକ୍ଟିସ୍ କରେଇଦେବୁ, ତାକି ଆପଣଙ୍କୁ ଡାଇରେକ୍ଟ ଯେମିତି ସେଠି ଇମ୍ପ୍ଲିମେଣ୍ଟେସନ୍ ହେବ ବୋଲି। ଯେଉଁମାନେ ଆମର ଫାଉଣ୍ଡେସନ୍ ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛନ୍ତି, ଆଗରେ ଦୁଇ ପ୍ରକାରର କୋର୍ସ ଅଛି, ଗୋଟେ ଲାଇଭ୍ ପ୍ଲସ୍ ରେକର୍ଡ଼ିଂ, ଆଉ ଗୋଟେ ଅଛି ଆପଣଙ୍କର ଖାଲି ରେକର୍ଡ଼ିଂ। ଯେଉଁମାନେ ଲାଇଭ୍ ପ୍ଲସ୍ ରେକର୍ଡ଼ିଂ ଜଏନ୍ କରିବାକୁ ଚାହୁଁଛନ୍ତି, ବିଲକୁଲ ଫୋନ୍ କରିପାରିବେ, ନହେଲେ ଖାଲି ରେକର୍ଡ଼ିଂ ବି ଜଏନ୍ କରିପାରିବେ। ଆମର ଆପ୍ ଅଛି ଗଧ ମେଥଡ଼, ସେଠୁ କିଣିପାରିବେ, ନହେଲେ ମୋତେ ଫୋନ୍ କରିବି ଆପଣମାନେ କିଣିପାରିବେ। ନମ୍ବର ସ୍କ୍ରିନ୍ରେ ସ୍କ୍ରଲ୍ କରୁଛି।
ହ୍ୟାଲୋ ଦୋସ୍ତ, ଆମେ ହାଇକୋର୍ଟ OASର ମେନ୍ସର ଇଂଲିଶ, ମ୍ୟାଥ୍, GSର କମ୍ପ୍ଲିଟ୍ ଟେଷ୍ଟ, ଯେମିତି କୁହନ୍ତି ଗୋଟେ ଟେଷ୍ଟ ଦେବୁ, ପୁରା କମ୍ପ୍ଲିଟ୍ ସେଟ୍ ଡିସ୍କସନ୍ କରିବୁ। ଡେଲି ଟେଷ୍ଟ ହେବ, ଡିସ୍କସନ୍ ହେବ, କ୍ଲାସ୍ ଟୁ ବେଶୀ ଇଫେକ୍ଟିଭ। ଏଟା ମେନ୍ସ ଏକ୍ଜାମ୍ ପର୍ଯ୍ୟନ୍ତ ଚାଲିବ। ଯେଉଁମାନେ ଜଏନ୍ କରିବା କଥା ବିଲକୁଲ ଜଏନ୍ କରିପାରିବେ। ନମ୍ବର ସ୍କ୍ରିନ୍ରେ ସ୍କ୍ରଲ୍ କରୁଛି।
ହାଇକୋର୍ଟ ଏଏସ୍ଓ ମେନ୍ସ ପାଇଁ ଇଂଲିଶ, ଜିଏସ୍ ଆଉ ମ୍ୟାଥ୍। ଯିଏ ଚାହିଁବ ଖାଲି ଇଂଲିଶ ବି ନେଇପାରିବ, ଖାଲି ମ୍ୟାଥ୍ ବି ନେଇପାରିବ, ଖାଲି ଜିଏସ୍। ଡେଲି ସେଟ୍ ଦବୁ, ଆପଣ ଟେଷ୍ଟ ଦେବେ, ସେଇଠି ଡିସ୍କସନ୍ କରିବେ, ଘରକୁ ଯିବେ। ନିଜେ ପଢ଼ିଲେ ବି ଏତିକି କଭର କରିପାରିବେନି। ଧନ୍ୟବାଦ।